ମୁହଁ ଖୋଲିଲେ ଜ୍ୟୋତି ମଲହୋତ୍ରାଙ୍କ ବାପା ହରିଶ ମଲହୋତ୍ରା। ଦିଲ୍ଲୀ ଯିବେ ବୋଲି କହି ଜ୍ୟୋତି ପାକିସ୍ତାନ ଯାଇଥିଲେ ବୋଲି ତାଙ୍କ ବାପା ସୂଚନା ଦେଇଛନ୍ତି। ସେ କହିଛନ୍ତି, ସେ ପାକିସ୍ତାନ ଯିବା କଥା ମୁଁ ଆଦୌ ଜାଣିନଥିଲି। ସେ ଆମକୁ ଦିଲ୍ଲୀ ଯିବ ବୋଲି କହିକି ଯାଏ। ପୋଲିସ ତାକୁ ଏଠାକୁ ଆଣିଥିଲା। ସେ ନିଜ ଲୁଗାପଟା ନେଇ ଚାଲିଗଲା, କିଛି କହିଲା ନାହିଁ। ପୂର୍ବରୁ ସେ ଘରେ ଭିଡ଼ିଓ କରେ ଜାଣିଛି। ମୋ ପାଖରେ ଆଣ୍ଡ୍ରଏଡ୍ ଫୋନ୍ ନାହିଁ, ତେଣୁ ମୁଁ କୌଣସି ଭିଡ଼ିଓ ଦେଖି ନାହିଁ। ପାକିସ୍ତାନ କଥା ମୋତେ ଜଣା ନାହିଁ। ସେ ଦିଲ୍ଲୀ ଯାଏ ବୋଲି କହେ। ସେହିପରି ଓଡ଼ିଶାର ପ୍ରିୟଙ୍କା କି ଆଉ କେଉଁ ବନ୍ଧୁ ଘରକୁ ଆସନ୍ତି କି ପ୍ରଶ୍ନର ଉତ୍ତର ଦେଇ ଜ୍ୟୋତିଙ୍କ ବାପା କହିଛନ୍ତି, ନା, ସେପରି କେହି ବି କେବେ ଆସିନାହାନ୍ତି। ଏହା ସହ ଜ୍ୟୋତିଙ୍କ ବାପା କହିଛନ୍ତି, ମୋର ବିଶେଷ କିଛି କହିବାର ନାହିଁ କି କିଛି ଦାବି ନାହିଁ, ଯାହା ହେବାର ଥିବ ହେବ। ତେବେ ଜ୍ୟୋତି ଲକଡାଉନ ପୂର୍ବରୁ ଦିଲ୍ଲୀରେ ଚାକିରି କରୁଥିଲେ, ପରେ ଚାକିରି ଛାଡ଼ିଦେଲେ ବୋଲି କହିଛନ୍ତି ଜ୍ୟୋତିଙ୍କ ବାପା। ଏବେ ଜ୍ୟୋତି ଯେଉଁଭଳି ଭାବରେ ଭାରତର ଯେଉଁ ଗୁପ୍ତ ତଥ୍ୟକୁ ପାକିସ୍ତାନରେ ପହଞ୍ଚାଇଛି, ତାକୁ ନେଇ ଏବେ ରକ୍ତ ଚାଉଳ ଚୁବାଉଛନ୍ତି ସାରା ଦେଶବାସୀ। ଜଣେ ଭାରତୀୟ ହୋଇ ଭାରତ ବିରୁଦ୍ଧରେ ଏତେ ବଡ଼ ଷଡ଼ଯନ୍ତ୍ର ଜଣେ କେମିତି କରିପାରେ ବୋଲି ମଧ୍ୟ ପ୍ରଶ୍ନ କରୁଛନ୍ତି। ଭାରତର ପରମ ଶତ୍ରୁ ହେଉଛି ପାକିସ୍ତାନ। ସେଇ ପାକିସ୍ତାନକୁ ସହଯୋଗ କରିବାକୁ ଯାଇ ଭାରତକୁ ନିନ୍ଦା କରିଛନ୍ତି ଜ୍ୟୋତି, ଯାହାକୁ କେବେ କ୍ଷମା ଦିଆଯାଇ ପାରିବ ନାହିଁ ବୋଲି ସାଧାରଣରେ ଦାବି ହେଉଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।